ନ୍ୟୁଜ୍ ଓଡ଼ିଶା।
ଗୁଡାରୀ ଅଞ୍ଚଳର ଚାଷୀ ଙ୍କ ସ୍ୱାର୍ଥକୁ ନେଇ ଅନଶନ ଧର୍ମଘଟ ଡାକରା। ରାୟଗଡା ଜିଲ୍ଲା ଗୁଡାରୀ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଚାଷୀ ଦୀର୍ଘ ଦିନରୁ ଅବହେଳିତ ହୋଇ ରହିଛନ୍ତି। କେବଳ ରାଜନୈତିକ ଚାଟୁକାରିତା ଓ ବୃଥା ଆଶ୍ୱାସନାରେ ଏହି ଅଞ୍ଚଳବାସୀଙ୍କୁ ବାରମ୍ବାର ପ୍ରତାରଣା କରାଯାଉଛି। ପାଣିଡଙ୍ଗର ପ୍ରକଳ୍ପ 18 ବର୍ଷ ହେଲା ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି, ମାତ୍ର ବାଲି ଟୋକେଇଏ ମଧ୍ୟ ପଡ଼ିପାରୁନାହିଁ। ଜଳସେଚନର ଅଭାବ, ପ୍ରଶାସନିକ ଅବହେଳା, ରାଜନୈତିକ ହତାଦର ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ତେଣୁ ଚାଷୀ ପରିବାର ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛି। ଏଣୁ ଏଠାକାର କୃଷକ ନେତା ଗଙ୍ଗାଧର ଚାଲାଣ ଆଜି ବିଭିନ୍ନ ନିର୍ଦ୍ଧାରିତ ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଅନଶନ ଧର୍ମଘଟ ଡାକରା ଦେଇଛନ୍ତି। ସେ କହିଥିବା ଦାବିଗୁଡ଼ିକ ହେଉଛି, ଖାରିକୁଟି ପ୍ରକଳ୍ପକୁ ତୁରନ୍ତ ସମାପ୍ତ କରି କାର୍ଯ୍ୟକ୍ଷମ କରିବା, ରାଶିକୁମି ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ, ପାଣିଡଙ୍ଗର ପ୍ରକଳ୍ପରୁ ଆରମ୍ଭ କରି ବଂଶଧାରା ନଦୀର ସଂଯୋଗୀକରଣ, କୋରନାଳ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା। ତାଙ୍କର ଏହି ଧର୍ମଘଟକୁ ଅଞ୍ଚଳର ଚାଷୀଙ୍କ ସମେତ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଗୁଡାରୀ ବିଡିଓ ନୃସିଂହଚରଣ ସେଠୀ, ତହସିଲଦାର ଭାରତୀ ଦେବୀ ଓ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡିଆ ଅନଶନ ସ୍ଥଳକୁ ଆସି ଅନୁରୋଧ କରିଲା ପରେ ଆଗାମୀ ଏକ ମାସ ମଧ୍ୟରେ ଏହିସବୁ ପ୍ରକଳ୍ପର ବିସ୍ତୃତ ରିପୋର୍ଟ ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ କରିବେ ଏବଂ ଯଥାଶୀଘ୍ର କାମଗୁଡ଼ିକ ଆରମ୍ଭ କରିବାକୁ ପ୍ରଯତ୍ନ କରିବେ। ଯଦି ଏକ ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ପୁନର୍ବାର ଧର୍ମଘଟରେ ବସିବାକୁ ଗଙ୍ଗାଧର ଚଲାଣ ପ୍ରକାଶ କରିଛନ୍ତି। ଗୁଡାରୀରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।